ନମସ୍କାର ସାଙ୍ଗମାନେ, welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଏଠି ମୁଁ ଆମ କ୍ୟାମ୍ପସ୍ ଭିତରେ ଦୋଳ ପୂର୍ଣ୍ଣିମା ସେଲିବ୍ରେସନ୍ ହେଉଥିଲା, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ତ ଆମେମାନେ ଯେହେତୁ ବାହାରେ ରହିଲେ, ଆମ ପାଇଁ ଗାଁର ଫିଲିଙ୍ଗସ୍ ବହୁତ ନିଆରା। ଦୋଳ ପୂର୍ଣ୍ଣିମାରେ ଗାଁରେ କେତେ ବହୁତ ବଢ଼ିଆ ସଜା ହୁଏ, କେତେ ଠାକୁର ବିମାନରେ ଭୋଗ ଖାଇବାକୁ ଆସନ୍ତି। ଆମେ ଏଇସବୁ ଜିନିଷ ବାହାରେ ରହି ବହୁତ ମିସ୍ କରେ। କିନ୍ତୁ ଦେଖନ୍ତୁ, ଏଠି କ୍ୟାମ୍ପସ୍ ଭିତରେ ଏଇଥର ଏଇ ଫ୍ୟାସିଲିଟି ହେଇଛି ଯେ ଠାକୁର ବିମାନରେ ରାଧାକୃଷ୍ଣ ଆସିଥିଲେ ଆଉ ସବୁ ବିଲ୍ଡିଂର ଲୋକମାନେ ଏକାଠି ହେଇ ତ ସେଲିବ୍ରେସନ୍ କରୁଥିଲେ। ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏଇଠି କିଛି ନଥିଲା କି ନାଇଁ ଓଡ଼ିଆ, ନନ୍ ଓଡ଼ିଆ, ସେମିତି କିଛି ନଥିଲା। ସମସ୍ତେ ମିଶିକିରି ବହୁତ ସାରା ମଜା କରୁଥିଲେ। ତ ଦେଖନ୍ତୁ, ସମସ୍ତଙ୍କ ମୁହଁରେ କେତେ ସୁନ୍ଦର ହସ ଅଛି। ଠାକୁର ବି ବିମାନରେ କେତେ ବଢ଼ିଆ ଭାବରେ ବସି ହସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଠି ପିହୁ ବି ଠିଆ ହେଇକିରି ସମସ୍ତଙ୍କୁ ଦେଖୁଛି। ତ ଆପଣ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଗକୁ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଆମ କ୍ୟାମ୍ପସ୍ ଭିତରେ ପୂଜା ଭଲ ଲାଗିଲା, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ରାଧାକୃଷ୍ଣ ବିମାନରେ ବସିଛନ୍ତି ଆଉ ସବୁ ଭକ୍ତମାନେ ତାଙ୍କମାନଙ୍କ ପୂଜା ଅର୍ଚ୍ଚନା କରିବାରେ ବ୍ୟସ୍ତ ଅଛନ୍ତି। ତ ଧୂପ, ଦୀପ, ନୈବେଦ୍ୟରେ ସମସ୍ତେ ଠାକୁରଙ୍କୁ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ତ ଆମେ ଭଗବାନଙ୍କୁ ମାନେ କ'ଣ ବି ଦେଇପାରିବା? କାରଣ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି ସାଙ୍ଗମାନେ। ତ ଆପଣମାନେ ବି ଜାଣିପାରିଥିବେ। କିନ୍ତୁ ଭଗବାନ ଆମକୁ ଏତିକି ଆଶୀର୍ବାଦ କର, ଯାହା ପାଖରେ ଯେତିକି ବି ଥାଉ, ତା ମନରେ ଗର୍ବ ନ ରହୁ, ଅହଙ୍କାର ନ ରହୁ, ସମସ୍ତେ ମିଶିକିରି ରହିବା ସମସ୍ତେ। ତ ଦେଖନ୍ତୁ, ଏଠି ସମସ୍ତେ କେତେ ଖୁସିରେ ଏକାଠି ହେଇକିରି ପୂଜା କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା ଦେଖିକିରି। ତ ସମସ୍ତେ ଏଠି ଧୂପ, ଦୀପ, ନୈବେଦ୍ୟରେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ଏଇ ମାନେ ସାରା ବିଶ୍ୱରୁ ଆପଣ ଦୁଃଖ ଦୂର କରିଦିଅନ୍ତୁ। ତ ଭାବୁଛି ଆଜି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଅଲରେଡ଼ି ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ହୃଦୟରୁ ବହୁତ ସାରା ଧନ୍ୟବାଦ ସାଙ୍ଗମାନେ। ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଆଗକୁ ଯାଇପାରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସବୁ ଆସିଛନ୍ତି ଯେଉଁ ସଂକୀର୍ତ୍ତନ କରନ୍ତି। ତ ଏବେ ସେ ଠାକୁରଙ୍କ ବିମାନ ଚାରିପଟେ ପରିକ୍ରମା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କହନ୍ତି ଠାକୁରଙ୍କ ଲୀଳା ଗୋଟେ ଏମିତି, ଆଉ ଠାକୁରଙ୍କ ମନୋଭାବ ଯାହା ମଧ୍ୟରେ ଥିବ ନା, ତ ଏଇ ବାଜା ଶୁଣିଲେ ତା ପାଦ ଆପେ ଆପେ ଝୁମି ଉଠିବ। ତ ଠାକୁର ତ ଏମିତିରେ ଗାଁ ମାନଙ୍କରେ ଦେଖିଛନ୍ତି, ଅଷ୍ଟପ୍ରହରୀ ହେଲା ବେଳେ କେତେ ସୁନ୍ଦର ଲାଗେ। ଏହି ସମୟରେ ବହୁତ ସାରା ପୂଜା ପର୍ବ ବି ହୁଏ ଗାଁ ମାନଙ୍କରେ। ତ ଆମେ ତ ଯାହାହେଲେ ବାହାରେ ରହିଲେ ବି ଆମ କଲଚରକୁ ଆମେ କେବେ ଭୁଲିବା କଥା ନୁହଁ, କାରଣ ଆମେ ଓଡ଼ିଆ, ଆମେ ଗର୍ବରେ କହିବା କି ଆମେ ଓଡ଼ିଆ ବୋଲି। ତ ମୋତେ ତ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ମୁଁ ନିଜେ ଓଡ଼ିଆ ବୋଲି। ବିଶ୍ୱାସ କରନ୍ତୁ, ଆମ ଓଡ଼ିଶାରେ ଏତେ ସାରା କଲଚର୍ ଅଛି ଆଉ ଏତେ ପର୍ବପର୍ବାଣୀ ଅଛି, ଯାହାକୁ ଦେଖିବା ପାଇଁ ବାହାରୁ ମଧ୍ୟ ଲୋକ ଆସନ୍ତି। ତେଣୁ ଗର୍ବରେ ଆମେ ସମସ୍ତଙ୍କୁ କହିବା, ଆମେ ଓଡ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ସତ ନା ମିଛ କହିଲେ ସାଙ୍ଗମାନେ? ସତ କହିବେ। ଆମେ ଓଡ଼ିଆ ହେଲେ ଆମେ ବହୁତ ଗର୍ବ କରିବା, କାରଣ ଆମ ଓଡ଼ିଶାରେ କହନ୍ତି ଆମ ଓଡ଼ିଶା ମନ୍ଦିର ମାଳିନୀ ମାନେ ରାଜ୍ୟ। ତେଣୁ ସତ କହିଲେ ଆମ ଓଡ଼ିଶାରେ ଏତେ ମନ୍ଦିର, ଏତେ ପୂଜା, ଏତେ କଲଚର୍ ଅଛି, ଯାହା ଦେଖିବା ପାଇଁ ବହୁତ ଭଲ ଲାଗେ। ସତ କହିଲେ ଏଇ ଟାଇପ୍ର ବାହାରେ ଦେଖିବାକୁ ମିଳିବ? ତେଣୁ ଆମେମାନେ ଆମ କଲଚର୍କୁ ଆଗକୁ ନେବା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଓ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କ ବିମାନ ଉଠିକି ପୁଣି ମନ୍ଦିରକୁ ଚାଲିଗଲେ। ତ ପୁଣି ଆର ବର୍ଷକୁ ଅପେକ୍ଷା କରିବା। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।